ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ କୋଭିଡ ଟିକାକରଣ। ଦୈନିକ 3 ଲକ୍ଷ ଟିକା ଦେବାକୁ ଟାର୍ଗେଟ ରଖାଯାଇଛି। ସବୁ ବ୍ଲକ ଓ ମ୍ୟୁନିସିପାଲିଟିରେ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। 2000 କେନ୍ଦ୍ରରେ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ବ୍ଲକରେ କରାଯାଇଛି 5ଟି ସେସନ୍। ଏନ୍ଏସିରେ 5ଟି ଲେଖାଏଁ, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ଲେଖାଏଁ ସେସନ୍ ହୋଇଛି। ଅଫଲାଇନ୍ ଓ ଅନଲାଇନ୍ରେ ଟିକା ପାଇଁ ସ୍ଲଟ୍ ବୁକିଂ କରାଯାଇପାରିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ବର୍ତ୍ତମାନ ରାଜ୍ୟରେ 10 ଲକ୍ଷ କୋଭିସିଲ୍ଡ ଓ 4 ଲକ୍ଷ କୋଭାକ୍ସିନ୍ ଡୋଜ୍ ମହଜୁଦ ଅଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 93,73,000 ଡୋଜ୍ କୋଭିଡ ଟିକାକରଣ କରାଗଲାଣି। ସେଥିରୁ 17,97,000 ଲୋକଙ୍କୁ ଦୁଇଟି ଯାକ ଟିକା ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଆମେ କହିପାରିବା ଫୋକସରେ ଭ୍ୟାକ୍ସିନେସନ, କାହିଁକି ନା ଭ୍ୟାକ୍ସିନେସନ କ୍ୟାମ୍ପେନ୍ ମୋଡ୍ରେ ବର୍ତ୍ତମାନ ଟିକାକରଣ ଆରମ୍ଭ ହେବାକୁ ଯାଉଛି, ଯାହା ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି 3 ଲକ୍ଷ ଟିକାକରଣ ହେବାକୁ। ଚିନ୍ମୟ।
ଦେଖନ୍ତୁ ଦୀପ୍ତି, ଆମେ ଯେଉଁଭଳି ଭାବରେ ଜାଣିଛେ କି ଯେଉଁ କୋଭିଡର ଯୁଦ୍ଧ ରହିଛି, ଯୁଦ୍ଧରେ ବିଜୟ ଲାଭର ଗୋଟିଏ ବଡ଼ ଅସ୍ତ୍ର ହେଉଛି ଟିକାକରଣକୁ ଆମେ କେତେ ବ୍ୟାପକ କରିପାରିବା। ରାଜ୍ୟ ସରକାର ମଧ୍ୟ ୟା ଉପରେ ଫୋକସ୍ କରିଛନ୍ତି, ୟା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଟିକାକରଣକୁ ପ୍ରଥମ ପ୍ରାଥମିକତା ଭାବରେ ନିଆଯାଉଛି, କେମିତି ବ୍ୟାପକ ଭାବରେ ଟିକାକରଣକୁ ଆମେ ଅଧିକରୁ ଅଧିକ ଭାବରେ ନେଇପାରିବା। ଯଦି ଆଜି କଥା ଆମେ କହିବା, ବିଏମ୍ସିର ଆଜି ଯାତ୍ରୀ ନିବାସରେ ଯେଉଁ ଗ୍ରୁପ୍ 4ର ସିକ୍ୟୁରିଟିର ଅଧିକାରୀମାନେ ଅଛନ୍ତି, ଯେହେତୁ ବିଭିନ୍ନ ଅଫିସ ମାନଙ୍କରେ ସେମାନେ କାମ କରନ୍ତି ଏବଂ ତାଙ୍କ ସଂଖ୍ୟା ମଧ୍ୟ ବେଶ ଅଛି, ତ ସେଥିପାଇଁକା ତାଙ୍କୁ ଆଜି ସାମିଲ କରାଯାଇଛି, ସେଇ ବର୍ଗକୁ ସାମିଲ କରାଯାଇଛି ଟିକାକରଣରେ। ଏବଂ ତାଙ୍କର ଯେଉଁ ଅଫିସରମାନେ ମୁଖ୍ୟ ଅଛନ୍ତି ସେମାନେ ତଦାରଖ କରୁଛନ୍ତି ଏବଂ ବିଏମ୍ସିର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ଟିକାକରଣରେ ସରଳୀକରଣ କରାଯାଇପାରିବ। କାରଣ ଟିକାକରଣକୁ ଏବେ ଆମେ ଦେଖୁଛେ ବିଭିନ୍ନ ବର୍ଗରେ ସାମିଲ କରାଯାଇକି ତାକୁ ସରଳୀକରଣ କରାଯାଉଛି, ଡ୍ରାଇଭିଂ ଭ୍ୟାକ୍ସିନ୍ ମାଧ୍ୟମରେ ଟିକାକରଣ ଦିଆଯାଉଛି। ସରକାରଙ୍କ ଲକ୍ଷ୍ୟ ଗୋଟିଏ ରହିଛି, କେମିତି ଟିକାକୁ ବ୍ୟାପକ କରାଯାଇପାରିବ, ଟିକାକରଣକୁ ବ୍ୟାପକ କରାଯାଇପାରିବ, ସବୁ ଲୋକଙ୍କ ପାଖରେ ଟିକା ପହଞ୍ଚି ପାରିବ, ସମସ୍ତ ବର୍ଗର ଲୋକ ଏଥିରେ ସାମିଲ ହୋଇପାରିବେ। ତ ନିହାତି ରୂପରେ ଆମେ ବର୍ତ୍ତମାନ ଯାତ୍ରୀ ନିବାସର ଦୃଶ୍ୟ ଦେଖୁଥିବେ, ଆମ ଦର୍ଶକମାନେ ସମସ୍ତେ ଆସିଛନ୍ତି ଏବଂ ଟିକାକରଣ ସାମିଲ ହୋଇଛନ୍ତି। ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ 8,50,000 ଲୋକ ଅଛନ୍ତି ଏବଂ ତାଙ୍କୁ କେମିତି ଭ୍ୟାକ୍ସିନେସନରେ ସାମିଲ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ପାଖାପାଖି 3,40,000ରୁ ଅଧିକ ଲୋକଙ୍କୁ ଡବଲ ଡୋଜ୍ ଦିଆଯାଇ ସାରିଛି। ତ ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର ବୋଲି ଆମେ କହିପାରିବା। ବିଏମ୍ସି ତରଫରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଯେଉଁଭଳି ଭାବରେ ଜୁଲାଇ ମାସ ସୁଦ୍ଧା ଲକ୍ଷ୍ୟ ରଖାଯାଇଛି କି ସମସ୍ତଙ୍କୁ ଏଇ ଭ୍ୟାକ୍ସିନେସନରେ ସାମିଲ କରାଯାଇପାରିବ, ସମସ୍ତଙ୍କୁ ଏଥିରେ ସାମିଲ କରାଯାଇ କେମିତି ଭ୍ୟାକ୍ସିନକୁ ଗୁରୁତ୍ୱ ସମସ୍ତେ ଜାଣିବେ ଏବଂ ସମସ୍ତଙ୍କ ପାଖରେ କେମିତି ଭ୍ୟାକ୍ସିନ ପହଞ୍ଚି ପାରିବ। କାରଣ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ମୁଖ୍ୟ ଅସ୍ତ୍ର ହେଉଛି ଆମେ କୋଭିଡ ଯୁଦ୍ଧରେ ବିଜୟ ଲାଭର ମୁଖ୍ୟ ଅସ୍ତ୍ର ହେଉଛି ଭ୍ୟାକ୍ସିନେସନକୁ କେତେ ବ୍ୟାପକ କରିପାରିବା। ଏ କ୍ଷେତ୍ରରେ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ସ୍ୱାଭାବିକ ଭାବରେ ସାମଗ୍ରିକ ଭାବରେ ସାରା ରାଜ୍ୟରେ ଆମେ ଯଦି କହିପାରିବା ଭ୍ୟାକ୍ସିନେସନକୁ ଆହୁରି ଗୁରୁତ୍ୱ ଦିଆଯାଉଛି, ଭ୍ୟାକ୍ସିନେସନ ଅଧିକ କରାଯାଉଛି।
ବିଲକୁଲ ଆମେ କହିପାରିବା ଭ୍ୟାକ୍ସିନେସନକୁ ବର୍ତ୍ତମାନ ଜୋରଦାର କରାଯାଉଛି, କାହିଁକି ନା ସରକାର ବର୍ତ୍ତମାନ ଭ୍ୟାକ୍ସିନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ବର୍ତ୍ତମାନ କ୍ୟାମ୍ପେନ୍ ମୋଡ୍ରେ କୋଭିଡ ଟିକାକରଣ ବର୍ତ୍ତମାନ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।